ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ତ ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ କହିବି, କାହିଁକିନା ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସାରା ଆଶୀର୍ବାଦ ଦେଉଛନ୍ତି, ଏତେ ସାରା ଗାଇଡ଼ କରୁଛନ୍ତି ବଡ଼ ହିସାବରେ କି ସାନ ଭଉଣୀ ହିସାବରେ, ତାକି ମୁଁ ଆଗକୁ ଆହୁରି ଯେମିତି ଭଲ କରିପାରିବି, ଠିକ୍ କରିପାରିବି ବୋଲି। ସେଇଟା ଜାଣିକି ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ବି ବେଶୀ କିଛି ଜାଣିନି, ହାଲକା ଫୁଲକା ମାଆଙ୍କଠୁ ଶିଖିଛି, ଆଉ ଏ ମାଆଙ୍କ ପାଖରେ ମୁଁ ଯାହା ବି ଶିଖିବି। ତା ଭିତରେ ବି ଆପଣମାନେ ମୋତେ ଏତେ ଗାଇଡ଼ କରୁଛନ୍ତି କି ଦିଦି ଏଇଟା କରନ୍ତିନି, ଦିଦି ଏଇଟା କରନ୍ତୁ। ସେଇଟା ମୋତେ ବହୁତ ଭଲ ଲାଗୁଛି ଶୁଣିକି କି ପଢ଼ିକି ଆପଣଙ୍କ କମେଣ୍ଟ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏମିତି ଆଗକୁ ମୋତେ ଆହୁରି ଗାଇଡ଼ କରନ୍ତୁ, ତାକି ମୁଁ ଆହୁରି ଭଲ କରିପାରିବି। ଆଜି ହେଉଛି ଗୁରୁବାର, ସୁଦଶା ବ୍ରତ। ସମସ୍ତେ ଯେତେବେଳେ ଜାଣିଥିଲେ କି ମୁଁ ଏଇଟା କରିବା ପାଇଁ ଯାଉଛି ପ୍ରଥମ ଥର ପାଇଁ, ତ ସମସ୍ତେ କମେଣ୍ଟ ମାଧ୍ୟମରେ ମୋତେ ମନା କରିଥିଲେ କି ଦିଦି, ଆଜି ମାନେ ଗୁରୁବାର ଦିନ ସୁଦଶା ବ୍ରତ ଆପଣ କରିବେନି, କାହିଁକି ନା ଏଇଟା ପାଞ୍ଜିରେ ବାହାରିନି, ନୂଆ ବୋହୂମାନେ କରିପାରିବେନି, ପୁରୁଣାମାନେ ବ୍ରତ ରଖିପାରିବେ, ଆପଣ ଖାଲି ପୂଜା କରିପାରିବେ। ତାପରେ ମୋର ଯେଉଁ ଇଣ୍ଡଷ୍ଟ୍ରି, ଯେଉଁମାନେ ବି ସାନ ଭଉଣୀମାନେ ଅଛନ୍ତି ମୋ କଣ୍ଟାକ୍ଟରେ, ଯେଉଁମାନଙ୍କ ସହିତ ମାନେ ମୁଁ କଥା ହୁଏ, ସେମାନେ ବାହା ହେଇଛନ୍ତି, ସେମାନେ ମୋତେ ଫୋନ୍ କରିକି ବି କହିଥିଲେ କି ଦିଦି, ଆଉ ଏଇଟା ମାନେ ଏଥରକଟା ପଡ଼ୁନି, ଆପଣ କରିପାରିବେନି, ଟିକେ ଆଉ ଥରେ ବୁଝି ଦିଅନ୍ତୁ ନନାଙ୍କଠୁ ଫୋନ୍ କରିକି, କାହିଁକିନା ପାଞ୍ଜିରେ ବାହାରୁନି। ତ ମୁଁ ମାମାଙ୍କୁ ଏ କଥାଟା ଜଣେଇଥିଲି କି ମାମା, ସମସ୍ତେ ମନା କରୁଛନ୍ତି ବ୍ରତ ଏଥରକ କରିବିନି ବୋଲି, ତ ଆପଣ ଟିକେ ବୁଝନ୍ତୁ। ମା ଆକ୍ଚୁଆଲି କଥା ହେଉଛି, ଆମେ ପୁରୀ ଯାଇଥିଲୁ ଯେଉଁଦିନ, ସେଦିନ ମାମା ନନାଙ୍କୁ ପଚାରିକି ଆସିଥିଲେ କି ଏଥରକଟା ମାମା କରିପାରିବ କି ନାହିଁ ବ୍ରତ। ତ ନନା କହିଥିଲେ କି ମୁଁ ପାଞ୍ଜି ଦେଖିକି ଆପଣଙ୍କୁ ଫୋନ୍ କରିକି କହିବି। ସେଥିପାଇଁ ମାମା ମୋର ସବୁ ଜିନିଷ ସବୁ କିଣାକିଣି କରିକି ଆରେଞ୍ଜମେଣ୍ଟ କରିକି ରଖିଥିଲେ କି ହଁ, ଯଦି ମାନେ ବ୍ରତ କରିବ ସିଏ, ତାହେଲେ ସେତେବେଳକୁ ତାକୁ କିଛି ଖୋଜିବାକୁ ନ ପଡ଼ୁ, ସବୁ ଭଲରେ ଭଲରେ ବ୍ରତଟା ସରିଯାଉ ବୋଲି। କିନ୍ତୁ ଯେତେବେଳେ ନନା ଫୋନ୍ କରିକି ଆମକୁ କହିଲେନି, ଆପଣମାନେ ଏତେ ସାରା ମନା କଲେ କି ନାଇଁ ଦିଦି କରନ୍ତୁନି, କରନ୍ତୁନି, ଭଲ ପଡ଼ୁନି, ଭଲ ନାହିଁ, କରିବା କଥା ନୁହେଁ। ତ ମୁଁ ମାମାଙ୍କୁ କହିଲା ପରେ ମାମା ନନାଙ୍କୁ ପୁଣି ଫୋନ୍ କରିଥିଲେ, ପୁରୀ ନନାଙ୍କୁ। ଆଉ ସେଠି ଯେଉଁ ମୁକ୍ତି ମଣ୍ଡପରେ ନନାମାନେ ବସିଛନ୍ତି, ଗୁରୁଜନମାନେ ବସିଛନ୍ତି, ସେମାନେ ମନା କଲେ କି ନାଇଁ, ନୂଆ ବୋହୂ କରିବନି ଏବେ, ନେକ୍ସଟ ଯେଉଁ ପୂଜା ଆସିବ ୟା ପରେ ଭଲ ବାହାରିଲେ ସେଥିରେ ବ୍ରତ କରିପାରିବ ସେ। ତ ମୁଁ ଆଜି ବ୍ରତ ରଖିନି, ମୁଁ ଖାଲି ନର୍ମାଲ୍ ପୂଜା କରିଛି। ତାପରେ ଆଜି ମାମା ପୂଜା କରୁଛନ୍ତି ସୁଦଶା ବ୍ରତ। ତ କ'ଣ ସବୁ ନୀତି ନିୟମ, କେମିତି ପୂଜା ହୁଏ, ମୁଁ ତ ବେଶୀ କିଛି ଜାଣିନି, ତ ମୁଁ ଯାଉଛି ଦେଖିବା ପାଇଁ। ଆଣ୍ଡ ୟେସ୍, ତା ପୂର୍ବରୁ ମୁଁ ଆଉ ଗୋଟେ କଥା କହିବି। କିଛି ଲୋକ କମେଣ୍ଟ ଦେଇଥିଲେ କି ଦିଦି, ବାଁ ହାତରେ ପୂଜା କରାଯାଏନି, ଆଉ ଆପଣ ବାଁ ହାତରେ କ'ଣ ଥାଳି ବୁଲାଉଛନ୍ତି, ଘଣ୍ଟି ଡାହାଣ ହାତରେ କିଏ ବୁଲାଏ, ଏମିତି ଯେଉଁ ସବୁ ଲେଖିଥିଲେ ମୁଁ ପଢ଼ିଥିଲି। ତାଙ୍କୁ ମୁଁ ଗୋଟେ କଥା କହି ରଖିବି କି ବାଁ ହାତରେ କିଏ ପୂଜା କରେ? କେହି ବି ପୂଜା କରନ୍ତିନି। ତ ମୁଁ ବି ଏତେ ବଡ଼ ପାପ କରିପାରିବିନି ଲାଇଫ୍ରେ, ଠାକୁରଙ୍କୁ ନେଇକି ଖାସ କରି। ମୁଁ ଡାହାଣ ହାତରେ ହିଁ ଥାଳି ବୁଲାଉଥିଲି, ବାଁ ହାତରେ ମାନେ ଘଣ୍ଟି ବାଡ଼ଉଥିଲି। କିନ୍ତୁ ଯେହେତୁ କ୍ୟାମେରା ସେଲ୍ଫି ଫ୍ରଣ୍ଟରେ ଥିଲା, ତ ସେଇଟା ଟିକେ ମିସମ୍ୟାଚ୍ ହେଇଛି, ଏପଟ ସେପଟ ହେଇଛି। ବାଁ ହାତଟା ଡାହାଣ ହାତ ଭଳିଆ ଦେଖାଯାଉଥିଲା, ଡାହାଣ ହାତଟା ବାଁ ହାତ ଭଳିଆ ଦେଖାଯାଉଥିଲା। କିନ୍ତୁ ମୁଁ ପୂଜା ଯେମିତି କରାଯାଏ ନର୍ମାଲ୍, ମୁଁ ସେମିତି ହିଁ କରିଛି। ତ ଆପଣମାନେ ମାଇଣ୍ଡରୁ ଭୁଲ ଚିନ୍ତାଧାରାଟା କାଢ଼ି ଦିଅନ୍ତୁ କି ଇଏ ପୂଜା ବାଁ ହାତରେ କରୁଛି ବୋଲି। ମୁଁ ପୂଜା ବାଁ ହାତରେ କରିନି। ଆଣ୍ଡ ୟେସ୍, ଆଉ ବେଶୀ କିଛି କହିବିନି। ତ ଚାଲନ୍ତୁ ସିଧା ଯିବା, ମାମା ପୂଜା କରୁଛନ୍ତି ସୁଦଶା ବ୍ରତର, ମା ଲକ୍ଷ୍ମୀଙ୍କର ଆଜି ପୂଜା। ତ ଚାଲନ୍ତୁ ଦେଖିବା ମାମା କେମିତି।
ତାପରେ ବ୍ରହ୍ମକୁ ଦେଖି
ବନ୍ଦ ହେଇଯାଇଛି ମାମା। ହୁଁ। ମାମା, ଆପଣ ହସିଲେ ନା, ସମସ୍ତେ କହୁଛନ୍ତି ଆପଣଙ୍କ ମାମାଙ୍କ ହସ ବହୁତ କ୍ୟୁଟ୍ ବୋଲି।
ମୋ ଦେହ ଭଲ ନାହିଁ, ମୁଁ ଫୁଲି ଯାଇଛି କ୍ୟୁଟ୍।
ସମସ୍ତେ କହୁଛନ୍ତି ଆପଣଙ୍କ ମାମାଙ୍କ ହସ ବହୁତ କ୍ୟୁଟ୍। ଆପଣ ଖାଇବେନି ମାମା?
ମୁଁ ଏଇନା ମେଡ଼ିସିନ ଖାଇବି, ଏଇନା ଖାଇବି, ସେ ଖାଇଦେବି।
ମେଡ଼ିସିନ ଖାଇସାରିଲେଣି?
ହଁ, ପାଣି ଟିକେ ପିଇବି।
ଆଜି ଛତୁଆ ବନ୍ଦ ତ? ଆଜି ଛତୁଆ ବନ୍ଦ ତ?
ଆଜି ଛତୁଆ ବନ୍ଦ, ଆଜି ଓଷା।
ଦେହ ଭଲ ନାହିଁ, ଖାଇଲେ ମେଡ଼ିସିନ ଖାଇବେ।
ଖାଇଦେ।
ମାମା ବହୁତ ବଢ଼ିଆ ସାମ୍ବର ବନାନ୍ତି, ସରି, ଚଟଣି ବନାନ୍ତି, ବହୁତ ଟେଷ୍ଟି। ମୋ ମାମାଙ୍କୁ ଆଜି ମୋତେ ଶିଖେଇଦେବେ। ମାମା, ମୋତେ ଚଟଣି ଶିଖେଇଦେବେ, ବହୁତ ବଢ଼ିଆ ଚଟଣି ବନାନ୍ତି।
ସେଇଟା ମାମାଙ୍କ ମାନେ ବହୁତ ଫେଭରେଟ୍ ରେସିପି। ଯିଏ ଆସେ ଏଇଟା ଖାଇକି ଯାଏ, ମନେ ରଖିଥାଏ।
ନେକ୍ସଟ ଟାଇମ୍ ହେଲେ କହିବେ ବନାନ୍ତୁ ନା। ମାନେ ମୁଁ ଦୋକାନରେ ଯେତେବେଳେ ଦୋସା ଖାଏ, ମୁଁ ଖାଏନି ଚଟଣି। ମାମା ଏତେ ସୁନ୍ଦର ବନାନ୍ତି, ମୁଁ ଖାଏ। ଏଇଟା ଥିଲା ଆଜିର ମୋର ପୂଜା ଭିଡ଼ିଓ। I Hope ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ୟେସ୍, ଆପଣମାନଙ୍କୁ ମୁଁ ଆଉ ଥରେ କହି ରଖିବି, ଏମିତି ମୋତେ ଭଲ ପାଉଥାନ୍ତୁ, ଏମିତି ମୋତେ ଆଶୀର୍ବାଦ ଦେଉଥାନ୍ତୁ ଆଉ ଛୋଟ ମୋଟ ଭୁଲରେ ମୋତେ ଏମିତି ଗାଇଡ଼୍ କରୁଥାନ୍ତୁ, ତାକି ମୁଁ ଆଗକୁ ଆହୁରି ବହୁତ କିଛି ଶିଖିପାରିବି ଆପଣମାନଙ୍କ ଠାରୁ। ପୁଣି ଦେଖାହେବ ମୋର ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।